ଅନେକ ତାଳପତ୍ର ପୋଥିରେ ଭବିଷ୍ୟତ ଘଟଣା ଉପରେ ମନୋନିବେଶ କରି ନିରାକାରଙ୍କ ଠାରୁ ନିର୍ଦ୍ଦେଶ ପାଇ ଲେଖନୀ ମୁନରେ ପରିସ୍ଫୁଟ କଲେ ମଧ୍ୟ ସେ ମହାଭବିଷ୍ୟ କଳ୍ପକୁ ଭୁଲି ନାହାନ୍ତି, ଯାହାକି ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ ଦିଏ। ସନ 1986 ମସିହାର ଏକ ଦିନ ଓଡ଼ିଶାର ଠାକୁର ରାଜା ଗଜପତି ଦିବ୍ୟସିଂହ ଦେବଙ୍କର କଟକ ଜିଲ୍ଲାର ସାଲେପୁର ସ୍ଥିତ ପ୍ରସିଦ୍ଧ ମା ସାହେଶ୍ୱରୀ ପୀଠକୁ ଆଗମନ ହୋଇଥାଏ। ଉକ୍ତ ଦିନ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କ ଠାରୁ ତାଙ୍କର ସ୍ୱହସ୍ତ ଲିଖିତ 342 ଭାଷାର ଲେଖା ଠାକୁର ରାଜା ଭକ୍ତ ରଜନୀକାନ୍ତ ଭୂୟାଁଙ୍କ ମାଧ୍ୟମରେ ପ୍ରାପ୍ତ ହୋଇଥିଲେ। ପୁନଶ୍ଚ ଦିବ୍ୟସିଂହ ଦେବଙ୍କ ଆଗମନ ସିଦ୍ଧପୀଠ ସାହେଶ୍ୱରୀ ଏବଂ ଶଲ୍ୟଙ୍କର ସାଧନା ପୀଠ ଅନୁସାରେ ସାଲେପୁର ନାମକରଣର ସମସ୍ତ ପ୍ରମାଣ ଦେଇ ବର୍ଣ୍ଣନା କରିଛନ୍ତି ଯେ 1393 ସଳିଆବ କୁମ୍ଭ ମାସ 17 ଲୋ ଯାଇ ଫୁଲ, ଫାଲ୍ଗୁନ ଶୁକର ବାର ଯାଇ ଫୁଲ, କନ୍ୟା ଚନ୍ଦ୍ର ତିନି ଦଣ୍ଡ ବେଳା, ଗଜପତି ବିଜେ ନୈରତ ଖେଳା ଲୋ ଯାଇ ଫୁଲ, ଦ୍ୱାପରୁ ରହିଛି ଭେଳା ଲୋ ଯାଇ ଫୁଲ। ଦିବ୍ୟସିଂହ ଦେବ ରାଜା 17 ଅଙ୍କରେ ସାଜିଣ ସଜା ଲୋ ଯାଇ ଫୁଲ, ବିଜେ ଜଗନ୍ନାଥ ରାଜା ଲୋ ଯାଇ ଫୁଲ, ହରିଜନ କୂଳେ ଜଗା ନର ରୂପ ଧରି ରଖିଛି ନିଘା ଲୋ ଯାଇ ଫୁଲ, ଭକତ ଉଦ୍ଧାର ପଗା ଲୋ ଯାଇ ଫୁଲ। ସେହି ଅଟେ ନା ସେହି ଅଟେ ଭଗବାନ ନର ରୂପ ଧରି ସେ ନାରାୟଣ ଲୋ ଯାଇ ଫୁଲ, ଶାଳିଆବର କାରଣ ଲୋ ଯାଇ ଫୁଲ। ତାଙ୍କରି ସୃଷ୍ଟିର ସ୍ଥିତି ବିଭିନ୍ନ ଭାଷାରେ କଲେ ଉଶ୍ୱାସୀ ଲୋ ଯାଇ ଫୁଲ, ଗଜପତି ଦେବ ଆସି ଲୋ ଯାଇ ଫୁଲ। 542 ଲିପି ନେବି ମୁହିଁ କରି ଶପଥ ଲୋ ଯାଇ ଫୁଲ, 210 ଗୁଣ ବାଣ ପଞ୍ଚ ଲୋ ଯାଇ ଫୁଲ। କୁଣ୍ଡି ରମ୍ୟକ ଦୀପ ବୁଢ଼ୀ ସାହେଶ୍ୱରୀ ଜାଳେ ଲୋ ଯାଇ ଫୁଲ, ଶଲ୍ୟରୁ ସାଧନା ଗୋପ୍ୟ ଲୋ ଯାଇ ଫୁଲ। ଶଲ୍ୟର ସାଧନାଶ୍ରମ ଗ୍ରାମ ଯେ ହୋଇଛି ସେ ସାଲିପୁର ଲୋ ଯାଇ ଫୁଲ, ରଜିଆ ଭକତ ସ୍ଥିର ଲୋ ଯାଇ ଫୁଲ। ହରିଜନ ଗୃହେ ଜଗନ୍ନାଥ ବିଜେ ଗୌରବ ଓଡ଼ିଶାର ଲୋ ଯାଇ ଫୁଲ, କଳି ବିଜେ ହେଲେ ଲିପି ନେବ ଭଲେ ବିଭିନ୍ନ ଭାଷା କୋଷର ଲୋ ଯାଇ ଫୁଲ। ଦିବ୍ୟସିଂହ ରାଜା ନାମେ ଯତନେ ରଖିବେ ନେଇ କରମେ ଲୋ ଯାଇ ଫୁଲ, ସାହେଶ୍ୱରୀ ବାସେ ବାହି ଲୋ ଯାଇ ଫୁଲ। ହରି ହରିଜନେ ଜଗନ୍ନାଥ ବିଜେ କ ଅକ୍ଷରେ ନାମ ସାଜେ ଲୋ ଯାଇ ଫୁଲ। ମାତା ସ ଅକ୍ଷରେ ପିତା ଜ ଅକ୍ଷରେ ମ ଅକ୍ଷରେ ଗ୍ରାମ ଥିବ ଲୋ ଯାଇ ଫୁଲ, କଳିକାଳ ଲିପି ରମ୍ୟକ ଦୀପକୁ ଲୋ ଯାଇ ଫୁଲ।